ନମସ୍କାର। ମୁଁ ବ୍ଲକ ଅଧ୍ୟକ୍ଷ ସଂଘ ଜିଲ୍ଲା ସଭାପତି କଳାହାଣ୍ଡି ବିନ୍ଦୁ ମୋହନ। ଆଜି ଆମେ ନର୍ଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଅଛୁ। ଗତ 28 ତାରିଖ ଦିନ ଭବାନୀପାଟଣା ବିଡ଼ିଓ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରି ଜୋତାରେ ପିଟିବି ବୋଲି କହି ସମସ୍ତଙ୍କ ସାମ୍ନାରେ କୌଣସି ପ୍ରପୋଜାଲରେ, ଜେଏ ପ୍ରପୋଜାଲରେ କୌଣସି ବ୍ଲକ ଅଧ୍ୟକ୍ଷଙ୍କର ଦସ୍ତଖତ ରହେ ନାହିଁ, କେବଳ ଗାଇଡଲାଇନ୍ ନାହିଁ, ପ୍ରପୋଜାଲ ଦେବାର କୌଣସି କ୍ଷମତା ନାହିଁ ବୋଲି ଯାହା ସମସ୍ତ ଚେୟାରମ୍ୟାନଙ୍କୁ ଅପମାନିତ କରାଯାଇଥିଲା। ଏବଂ ମୁଁ ତ ଯାହା ଦୟା କରୁଛି, କେସିଙ୍ଗା ବିଡ଼ିଓ ତ କେସିଙ୍ଗା ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ଘୁସାଇ ଦେଉନାହାନ୍ତି ବୋଲି ଯୋଉ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତି ଅପବ୍ୟବହାର ପ୍ରଦର୍ଶନ କରାଯାଇଥିଲା ବିଡ଼ିଓଙ୍କ ଦ୍ୱାରା ଭବାନୀପାଟଣା, ସେହି ଦୁର୍ବ୍ୟବହାରକୁ କଳାହାଣ୍ଡି ବ୍ଲକ ଅଧ୍ୟକ୍ଷ ସଂଘ ଦୃଢ଼ ନିନ୍ଦା କରି ଆସନ୍ତା 7 ତାରିଖ ଅଗଷ୍ଟ 2023 କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବାର ଥିଲା। ଯେହେତୁ ଆସନ୍ତାକାଲି 7 ତାରିଖ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଆସନ୍ତା 9 ଅଗଷ୍ଟ ଦିନ ଜାତୀୟ ଆଦିବାସୀ କ୍ରାନ୍ତି ଦିବସ ରହିଥିବାରୁ ଆମେ ଆସନ୍ତା କାଲି ଥିବା ଗଣଧାରଣାକୁ ଆମ ବ୍ଲକ ଅଧ୍ୟକ୍ଷ ସଂଘ ତରଫରୁ ଧାରଣା ଥିବା ତାକୁ ଆମେ ସ୍ଥଗିତ କରି ଆସନ୍ତା 10 ତାରିଖ ଗୁରୁବାର ଦିନ ବ୍ଲକ ଅଧ୍ୟକ୍ଷ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ସ୍ଥିର କରାଗଲା।